ବାଲିଅନ୍ତା ବର୍ବରକାଣ୍ଡ ଘଟଣାରେ ଘାଣ୍ଟୁଛି ଏନ୍ଏଚ୍ଆର୍ସି। ହାଜର ହୋଇଛନ୍ତି ଜଣକ ପରେ ଜଣେ। ସୌମ୍ୟଙ୍କ ବିରୋଧରେ ଅଭିଯୋଗ କରିଥିବା ଦୁଇ ଯୁବତୀ, ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତର, ସୌମ୍ୟଙ୍କ ସାଙ୍ଗ ନିଶିକାନ୍ତ ହାଜର ହୋଇଛନ୍ତି। ଏହା ସହିତ ଘଟଣାସ୍ଥଳରେ ଥିବା ସୌମ୍ୟଙ୍କ ବନ୍ଧୁ ଓମ୍, ଆମ୍ବୁଲାନ୍ସ ଡ୍ରାଇଭର ଏବଂ କ୍ରାଇମବ୍ରାଞ୍ଚ ଅଫିସର ଟିମ୍ ମଧ୍ୟ ନିକଟରେ ହାଜର ହୋଇଛନ୍ତି। ସମସ୍ତଙ୍କୁ ପଚରାଉଚରା କରୁଛି ଏନ୍ଏଚ୍ଆର୍ସି ଟିମ୍। ସେପଟେ ବାଲିଅନ୍ତା ଘଟଣାକୁ ନେଇ ଆସିଛି ସାଂଘାତିକ ତଥ୍ୟ। ମେ 7 ତାରିଖ ଦିନ ସକାଳ ସମୟରେ ରାମଚନ୍ଦ୍ରପୁର ନିକଟରେ ଦୁର୍ଘଟଣା ଘଟିଥିବା ନେଇ 108 ଆମ୍ବୁଲାନ୍ସକୁ କଲ୍ ଆସିଥିଲା। ଅଡ଼ଶପୁର ମେଡିକାଲକୁ ବାହାରିଥିବା 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଥିଲା। ସେଠାରେ ପହଞ୍ଚି ଡ୍ରାଇଭର କଲ୍ କରିଥିବା ବ୍ୟକ୍ତିଙ୍କ ସହ ଯୋଗାଯୋଗ କରିଥିଲେ। ହେଲେ ଦୁର୍ଘଟଣାରେ ଆହତ ହୋଇଥିବା ଦୁଇ ଯୁବତୀ ପ୍ରାଇଭେଟ ଗାଡ଼ିରେ ହସ୍ପିଟାଲ ଯାଇଥିବା କହି ଆମ୍ବୁଲାନ୍ସକୁ ଫେରାଇ ଦିଆଯାଇଥିଲା। ତେବେ କିଏ ସେହି ବ୍ୟକ୍ତି, କାହିଁକି ଆମ୍ବୁଲାନ୍ସକୁ ଫେରାଇ ଦିଆଗଲା, ଏହା ପଛରେ କୌଣସି ଷଡ଼ଯନ୍ତ୍ର ଥିଲା କି? ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ଏନ୍ଏଚ୍ଆର୍ସି ଟିମ୍। ଘଟଣା ଦିନ ଯେଉଁମାନେ କ୍ରାଇମ୍ ସ୍ପଟରେ ଥିଲେ ସମସ୍ତଙ୍କୁ ଜେରା କରାଯିବ। ପୋଲିସ ଉପସ୍ଥିତିରେ କିଭଳି ଆଇନକୁ ହାତକୁ ନେଲେ ଲୋକେ, ସେ ନେଇ ନିଲମ୍ବିତ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଜଣ ଜଣ କରି ପଚାରିବ ଏନ୍ଏଚ୍ଆର୍ସି ଟିମ୍। ଏନ୍ଏଚ୍ଆର୍ସିର ସରଜମିନ ତଦନ୍ତ ଚାଲିଥିବା ବେଳେ ଏଡିଜି ଲିଙ୍କରେ ମଧ୍ୟ ପଚରାଉଚରା ହୋଇପାରେ। ପୂର୍ବରୁ ବାଲିଅନ୍ତା ଥାନାର ପୂର୍ବତନ ଆଇଆଇସି, କ୍ରାଇମବ୍ରାଞ୍ଚ ଏସ୍ପି ଏବଂ ଡିଏସ୍ପି ସହ ଜିଆର୍ପି ଏସ୍ପି ଏବଂ ବିବାଦୀୟ ଏଡିଜିଙ୍କ କ୍ୱାର୍ଟରରେ କାମ କରୁଥିବା 8 ଜଣ ପୋଲିସ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରିସାରିଛି ଟିମ୍। ଏପରିକି କ୍ରାଇମ୍ ସ୍ପଟ୍ ଏବଂ ସୌମ୍ୟଙ୍କ ପରିବାରକୁ ଭେଟି ମଧ୍ୟ ପଚରାଉଚରା କରିସାରିଛନ୍ତି। ଏନ୍ଏଚ୍ଆର୍ସିର ଏକ ସ୍ୱତନ୍ତ୍ର ଟିମ୍ ଓଡ଼ିଶାରେ ପହଞ୍ଚି 5 ଦିନିଆ ଗ୍ରାଉଣ୍ଡ ଜେରା ଏବଂ ଅନୁସନ୍ଧାନ ଆରମ୍ଭ କରିଛି।